ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ବାଘମାରୀ ପଞ୍ଚାୟତ ରାଧାମାଳିପୁର ଗ୍ରାମର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଗତ ଏପ୍ରିଲ 29 ତାରିଖ ମଙ୍ଗଳବାରଠାରୁ କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ ଜଗତର ନାଥ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଏବଂ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ରୀତିନୀତିରେ ଏହି ରାଧାମାଳିପୁରଠାରେ ମହାସମାରୋହରେ ପାଳନ କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ କଳସ ଶୋଭାଯାତ୍ରା ହୋଇଥିଲା। ଏଥିରେ ହଜାର ହଜାର ଭକ୍ତଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହୋଇଥିଲା। ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଏହି ଯଜ୍ଞରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ ଯୋଗ ଦେଇଥିଲେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ରାଧାମାଳିପୁରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ମହାସମାରୋହ ଦେଖିବାକୁ ମିଳିଥିଲା। ପ୍ରାୟତଃ 10,000ରୁ 12,000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୁରୋହିତ ବାସୁଦେବ ପଣ୍ଡା ଏବଂ ଅନ୍ୟ ପୁରୋହିତମାନେ ପୂଜା କରିଥିଲେ। ପୂଜାକୁ ପରିଚାଳନା କରିଥିଲେ ବାବୁଲାଲ ମଣ୍ଡଳ, ଭବେଶ ମଣ୍ଡଳ, ନିର୍ମଳ ମଣ୍ଡଳ, ଶୁଭେନ୍ଦୁ ମଣ୍ଡଳ, ମନ୍ମଥ ମଣ୍ଡଳ, ଦେବୁ ମଣ୍ଡଳ, ରାଜୀବ ମଣ୍ଡଳ, ବାଦଲ କୁମାର ପରିଡ଼ା, ଦୁଲାଲ ଜେନା, ବାବୁଲାଲ ମାଇତି, ସୁବିମଲ ମାଇତି, ଆଦିତ୍ୟ ପାତ୍ର ଏବଂ ଅନ୍ୟ ସଦସ୍ୟମାନେ।
ମୋର ସୌଭାଗ୍ୟ ଯେ ତାଳଚୁଆ ରାଜନଗର ବିଧାନସଭାର ତାଳଚୁଆ ଅଞ୍ଚଳରେ ଯେଉଁ ଭବ୍ୟ ଜଗନ୍ନାଥ ମନ୍ଦିର ଏଠିକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେବ, ସମସ୍ତଙ୍କର ବିଶ୍ୱସନୀୟତାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ଏଠି ଜଗନ୍ନାଥଙ୍କ ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ ଏବଂ ଏ ଅବସରରେ ଯେଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଅପେକ୍ଷାରେ, ଜଗନ୍ନାଥ ମନ୍ଦିର ନିର୍ମାଣ ଲମ୍ବା ସମୟ ଧରି ଯେଉଁ ଅପେକ୍ଷା ଲୋକଙ୍କର ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ଆଜି ସାକାର ହେଇଛି ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଓଡ଼ିଶା ଲୋକଙ୍କର, ଭାରତର 140 କୋଟି ଲୋକଙ୍କର ପ୍ରାତଃସ୍ମରଣୀୟ ଜଗନ୍ନାଥଜୀ, ଜଗନ୍ନାଥଙ୍କ ମନ୍ଦିର ଏବଂ ଏ ତାଳଚୁଆ ଲୋକମାନେ ଏଠି ନିଜ ଉଦ୍ୟମରେ କରିଛନ୍ତି, ନିଜର କଠିନ ନିଶ୍ଚିତ ଭାବରେ ମୁଁ ଆଜି ମାଗିବି ଓଡ଼ିଶା ବିକଶିତ ହେଉ, ଓଡ଼ିଶାର ଉନ୍ନତି ହେଉ, ଭାରତବର୍ଷ ବିକାଶରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହୁ, ଓଡ଼ିଶା ଖଣିଜ ସମ୍ପଦର ପୂର୍ଣ୍ଣ ବିନିଯୋଗ, ଭ୍ୟାଲୁ ବିନିଯୋଗ ପୂର୍ଣ୍ଣ ବିନିଯୋଗ ହେଉ, ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ହେଉ, କୃଷି କ୍ଷେତ୍ରରେ ପୂର୍ଣ୍ଣ ବିନିଯୋଗ ହେଉ ଏବଂ ଏଠି କୃଷିଭିତ୍ତିକ ଶିଳ୍ପଠୁ ଆରମ୍ଭ କରି ପର୍ଯ୍ୟଟନ ଶିଳ୍ପ ପର୍ଯ୍ୟନ୍ତ ସବୁ ଶିଳ୍ପ ଅଗ୍ରାଧିକାର ଭିତରେ ଚାଲୁ, ଯେଉଁଥିରେ କି ଭାରତବର୍ଷ ଓଡ଼ିଶା ପ୍ରମୁଖ ଭୂମିକା ନେଉ।
କ'ଣ ଶୁଭ ଆଶୀର୍ବାଦ ମାଗିଲେ? ଓଡ଼ିଶାର ଉପାନ୍ତ ଅଞ୍ଚଳ କହିଲେ ଚଳେ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
କହିଛି, ଉପାନ୍ତ ଅଞ୍ଚଳରେ ଯାହା ଆଶା ଅପେକ୍ଷା ରହିବ ଲୋକଙ୍କର, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୁରା 100% କରିବା ପାଇଁ ଚେଷ୍ଟା କରିବ।
ନିର୍ବାଚନ ମଣ୍ଡଳୀର ଏ ଯେଉଁ ବାଘମାରୀ ପଞ୍ଚାୟତରେ ଯେଉଁ ରାଧାମାଳିପୁର ଗାଁରେ ଆମର ଆରାଧ୍ୟ କେନ୍ଦ୍ର ଯାହାକୁ କୁହାଯାଏ ପ୍ରଭୁ ଜଗନ୍ନାଥଙ୍କର ଏବେ ଏତେ ଭବ୍ୟ ମନ୍ଦିର ଏଠି ଉପାନ୍ତ ଅଞ୍ଚଳରେ ଗୋଟେ ପ୍ରତିଷ୍ଠା ହୋଇଛି। ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଏ ଭାଇଚାରାକୁ ରଖିବା ପାଇଁ ଆମ ଭିତରେ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି, ଏ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଆମର ଅସ୍ମିତାର କେନ୍ଦ୍ର ଆରାଧ୍ୟ ଦେବତାଙ୍କର ଭବ୍ୟ ମନ୍ଦିର ଏ ଅଞ୍ଚଳବାସୀଙ୍କ ପାଖରେ ଯେଉଁଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଆଗାମୀ ଦିନରେ ଏ ଅଞ୍ଚଳର ଶୁଭକାମନା ପାଇଁ ଯେଉଁଭଳି ଭାବରେ ଅଞ୍ଚଳବାସୀ ଯେଉଁ କଥାକୁ ନେଇକରି ତାଙ୍କର ପୁରୀ ଯିବାକୁ ଥିଲା, ଏଇ ଜାଗାରେ ତାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି, ସେମାନଙ୍କର କଥା ଜଣେଇ ପାରିବେ। ଆଉ ନିଶ୍ଚିନ୍ତ ଭାବେ ଏଠି ଆସିଲା ମଧ୍ୟ ଦେଖିଲେ ଲୋକମାନଙ୍କ ଭିତରେ ଅଛି ଯେଉଁ କଥା ଆମେ କହୁଛନ୍ତି, ଗୋଟେ ଅଞ୍ଚଳରେ ଯେତେବେଳେ ସମସ୍ତେ ଆସି କୌଣସି ନା କୌଣସି ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ସେତେବେଳେ ବିକାଶର ଚିତ୍ର କଥା ମନେ ପଡ଼େ। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ତଳସ୍ତରର ବିକାଶର କଥା ଯେଉଁ ଆମେ କହୁଛନ୍ତି, ଏଭଳି ଏକ ଉପାନ୍ତ ଅଞ୍ଚଳରେ ସବୁ ଲୋକମାନେ ଏକତ୍ରିତ ହୋଇ ଯେଉଁଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଯେଉଁ କଥା ଅଛି ଯେ ତଳସ୍ତରର ବିକାଶ ହେଲେ ଯାଇକରି ଅଞ୍ଚଳର ବିକାଶ ହେବ କି ରାଜ୍ୟର ବିକାଶ ହେଇପାରିବ, ତାହା ଏଠି ପ୍ରତିପାଦିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କି ଅଞ୍ଚଳବାସୀଙ୍କୁ ଘଣ୍ଟ ଘୋଡ଼େଇ କରି ରଖନ୍ତୁ, ତାଙ୍କର ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, ଏ ଅଞ୍ଚଳର ସମସ୍ତଙ୍କର ଅଧିକରୁ ଅଧିକ ଉନ୍ନତି ହେଉ।
କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତନାଥ ଜଗନ୍ନାଥ, ତାଙ୍କ ଆଶିଷରେ ଏ ଓଡ଼ିଆଙ୍କ ଜାତିର ଗର୍ବ ଗୌରବ ଏକ ମଉଡ଼ମଣି ଆଜି ଆମ ଅଞ୍ଚଳରେ ଏକ ନୂତନ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ରାଜ୍ୟର ମାନ୍ୟବର ସଭାପତି ମନମୋହନ ଭାଇ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଏ ଅଞ୍ଚଳର ଜଗନ୍ନାଥଙ୍କ ପାଖର ଆଶୀର୍ବାଦ ଭିକ୍ଷା କଲେ, ଏ ଅଞ୍ଚଳର କିପରି ଉନ୍ନତି ହେବ ଏବଂ ଏ ଅଞ୍ଚଳର ଲୋକ କିପରି ଆଗାମୀ ଦିନରେ ଏକ କୃଷିବହୁଳ ଅଞ୍ଚଳ, ଏଠାରେ କିପରି ଏ ଅଞ୍ଚଳରେ କିପରି ଲୋକଙ୍କର ଆଶୀର୍ବାଦର ବିକାଶ କରିବ ଏବଂ ଏ ଅଞ୍ଚଳ କିପରି ଆଗାମୀ ଦିନରେ ଓଡ଼ିଶାରେ ଏବଂ ଭାରତରେ ଏକ ଉନ୍ନତ ଅଞ୍ଚଳ ହେବ, ସେଥିପାଇଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କଲେ। ଏବଂ ମୋର ଅଞ୍ଚଳରେ ଏବେ ଏତେ ଭବ୍ୟ ଦିବ୍ୟ ମନ୍ଦିର ଏବଂ ଏତେ ଭକ୍ତଙ୍କର ସମାଗମ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ କହୁଥିବା ବେଳେ ଏଠାରେ ଏକ ଜଗନ୍ନାଥ ମନ୍ଦିରରେ ଏତେ ଭବ୍ୟ ଦିବ୍ୟ ଭାବେ ମୁଁ ଏ ଅଞ୍ଚଳ ରାଧାମଣିପୁର ଅଞ୍ଚଳକୁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଏକ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରିଥିବାକୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଶ୍ରୀ ଭବେଶ ଚନ୍ଦ୍ର ମଣ୍ଡଳ। ଆଜି ରାଧାମଣିପୁରରେ ସାର୍ବଜନୀନ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାର ଉଦଯାପନ ଉତ୍ସବ। ଏହି ଉତ୍ସବ ଆଜିକୁ 5 ଦିନ ଧରି ବହୁତ ଆଡ଼ମ୍ବରପୂର୍ଣ୍ଣ ସହିତ ପାଳନ ହୋଇ ଆସିଛି। ଆଜି ପ୍ରଭୁଙ୍କର ପୂର୍ଣ୍ଣ ଆହୁତି ହେଲା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଭବ୍ୟ ମନ୍ଦିରରେ ବିରାଜମାନ କରିବେ। ଏ ଉପାନ୍ତ ଅଞ୍ଚଳ ପାଇଁ ଆଜି ଏକ ଗୌରବର ବିଷୟ। ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଏ ଅଞ୍ଚଳର ବାସୀ ଏ ଆଜି ଏକ ଶ୍ରୀକ୍ଷେତ୍ର, ଏ ବଡ଼ଦାଣ୍ଡ, ଏ ପବିତ୍ର ମାଟିକୁ ଯେମିତି ପ୍ରଭୁଙ୍କର ଏକ ଡାକରା ଆସିଛି, ସମସ୍ତେ ବହୁତ ଝଡ଼, ବାତ୍ୟା, ବର୍ଷା, ପବନକୁ ବେଖାତିର ଖାତିର ନ କରି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଏ ବଡ଼ଦାଣ୍ଡକୁ ଛୁଟି ଆସିଛି ସେଇ କାଳିଆଙ୍କର ଦର୍ଶନ ପାଇଁ। ଆଜି ସବୁ ଭକ୍ତଙ୍କ ପାଇଁ ଏକ ଗୌରବର ବିଷୟ। ସମସ୍ତେ ଆଜି ବହୁତ ଆନନ୍ଦିତ, ବହୁତ ସେମାନେ ଏ ପ୍ରଭୁଙ୍କ ଦର୍ଶନ ପାଇଁ ଏକ ଭବ୍ୟ ମନ୍ଦିରରେ ଯେଉଁ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି, ସେମାନେ ସବୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ଭିଡ଼ ଜମିଛି। ଯାହା ହଉ, ଏସବୁ ଭକ୍ତମାନଙ୍କର ସାହାଯ୍ୟରେ, ସେମାନଙ୍କର ସହଯୋଗରେ ଆଜିର ଏ ମନ୍ଦିରଟି ନିର୍ମାଣ ହୋଇପାରିଛି। ତେଣୁ ଏକ ଜଗନ୍ନାଥ କମିଟି ତରଫରୁ ସମସ୍ତ ଭକ୍ତବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏ କାର୍ଯ୍ୟକ୍ରମଟି ଆମର 30/4/25 ତାରିଖରୁ ଆରମ୍ଭ ହୋଇଥିଲା, କିନ୍ତୁ ଏ କାଳବୈଶାଖୀ ଯୋଗୁଁ ଆମେ ବହୁତ ବାଧାବିଘ୍ନରେ ପଡ଼ିଛୁ, ବହୁତ କଷ୍ଟ ସହିଛୁ। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆମର ଦାୟିତ୍ୱ ନେଇଥିଲେ, ସେମାନେ ବହୁତ ସହଯୋଗ କରିଛନ୍ତି। ଆମ ଏ ଅନୁଷ୍ଠାନଟିକୁ ରକ୍ଷା କରିବା ପାଇଁ ସେମାନେ ଦିନ ରାତି ନିଜକୁ ଏ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି ଯାଇଛନ୍ତି ତାଙ୍କର ସେବା କରିବା ପାଇଁ। ଏ ଅନୁଷ୍ଠାନ ଆଜି ବହୁତ ଲୋକଙ୍କର ଭିଡ଼, ବହୁତ ଭକ୍ତଙ୍କର ଭିଡ଼, ହଜାର ହଜାର ସଂଖ୍ୟାରେ ଭିଡ଼। ତଥାପି ସେ ବର୍ଷା, ଏ କାଳବୈଶାଖକୁ ଖାତିର ନ କରି ଏଠି ବର୍ତ୍ତମାନ ଆମେ ପାଖାପାଖି ଅନୁମାନ କରୁଛୁ 10ରୁ 12 ହଜାର ଲୋକ ଏଠି ଭକ୍ତ ଆଜି ଭିଡ଼ ହେଇଛି। ଯେମିତି ପୁରୀ ଦାଣ୍ଡ ଶ୍ରୀକ୍ଷେତ୍ର, ଏ ରାଧାମଣିପୁର ଗ୍ରାମ ଆଜି ଶ୍ରୀକ୍ଷେତ୍ର ପାଲଟିଛି। ଯାହା ହଉ, ବହୁତ ଗର୍ବର ବିଷୟ ଆମ ଏ ଓଡ଼ିଆଙ୍କର। ଇଏ ହେଉଛି କର୍ତ୍ତା ଯେ ଏ ସମସ୍ତଙ୍କୁ କାଳବୈଶାଖୀ ହେଲା, ତା ଦେହରେ ଆମର ଏ ଅନୁଷ୍ଠାନର ବହୁତ କିଛି କ୍ଷତି ଘଟିଛି। ଆଉ ତେଣୁ ଏ ଯେଉଁ ଆମର କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ଗ୍ରାମବାସୀ ବୃନ୍ଦ ସମସ୍ତେ ସେଇ ମହାପ୍ରଭୁଙ୍କୁ ଧ୍ୟାନ କରି, ତାଙ୍କର ଶରଣ ସମସ୍ତଙ୍କୁ ସମର୍ପିତ କରି ତାଙ୍କର ସେବାକୁ କେମିତି ସେମାନେ ସୁଚାରୁ ରୂପେ କରିବେ, ସେମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି। ସେମାନେ ନିଜକୁ ଦିନ ରାତି କରି ସେ ଯେଉଁ ଗତକାଲି ଏ ପୁରା ଆମର ଏ ପଡ଼ିଆ ପାଣିରେ ଭରପୁର ହୋଇଥିଲେ, ତାକୁ ସେମାନେ ଅନିଦ୍ରା ହେଇ ରାତି ଯାକ ସେମାନେ ଶୁଖେଇଛନ୍ତି ଏବଂ ସକାଳୁ ସେମାନେ ଏସବୁ ପ୍ରସ୍ତୁତ ବୈଠକ, ସବୁ କେମିତି ଏତେ ଭକ୍ତର ଭିଡ଼ ହେବ, ସମସ୍ତେ କେମିତି ମହାପ୍ରଭୁଙ୍କ ପ୍ରସାଦ ସେବନ କରିବେ, ସବୁ ସେମାନେ ସେ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ହେଇପାରିଛି। ତେଣୁକରି ଆମ କମିଟି ତରଫରୁ, ସମସ୍ତ ଗ୍ରାମବାସୀ ତରଫରୁ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ଭକ୍ତବୃନ୍ଦମାନେ ଆସି ଆମର ଏ ସଂଗଠନକୁ ସହଯୋଗ କରିଛନ୍ତି, ସେମାନଙ୍କୁ ଆଉ ଆମ କମିଟି ତରଫରୁ, ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତାଳଚୁଆରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।